ପାଲଲହଡ଼ା ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ଶ୍ରୀଯୁକ୍ତ ପ୍ରକାଶ କୁମାର ବଳ କର୍ମକ୍ଷେତ୍ରରେ ନିଜର ସାହସିକତା କାର୍ଯ୍ୟ ପାଇଁ ଭାରତର ମହାମହିମ ରାଷ୍ଟ୍ରପତିଙ୍କଠାରୁ ସାହସିକତା ପୁରସ୍କାର ପାଇଛନ୍ତି। 2019 ମସିହା ସେପ୍ଟେମ୍ବର 9 ତାରିଖ ଦିନ ଅଦିନିଆ ବର୍ଷା ଯୋଗୁଁ ପାଲଲହଡ଼ା ଉପଖଣ୍ଡ ଖମାରା ଥାନା ଓଡ଼ସ ଗ୍ରାମ ନିକଟସ୍ଥ ଅନ୍ଧାରୀ ନାଳରେ ହଠାତ୍ ବନ୍ୟା ଆସୁଥିବାରୁ ଦୁଇ ଜଣ ବ୍ୟକ୍ତି ବୁଡ଼ି ପାଣିରେ ଭାସି ଯାଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ମୁଖ୍ୟ ଆଗ୍ନିକ ପ୍ରକାଶ କୁମାର ବଳ ନିଜର 4ରୁ 3 ଜଣ ସହକର୍ମୀଙ୍କ ସହ ସାହସର ସହିତ ଖୋଜାଖୋଜି କରି 500 ମିଟର ଦୂର ଗଛରେ ଲାଗିଥିବା ଦୋଳଗୋବିନ୍ଦ ଦାସଙ୍କୁ ବଢ଼ି ପାଣିର ପ୍ରଖର ସ୍ରୋତରୁ ନିଜର 13 ବର୍ଷର ଅଭିଜ୍ଞତାକୁ ପ୍ରୟୋଗ କରି ରସିରେ ବାଡ଼ ତିଆରି କରି ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ। ଅନ୍ୟ ଜଣେ ସୁଶାନ୍ତ ନାୟକ ନିଖୋଜ ରହିଥିବା ବେଳେ ଘଟଣାର 3 ଦିନ ପରେ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଦୋଳଗୋବିନ୍ଦଙ୍କୁ ମୃତ୍ୟୁ ମୁଖରୁ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିବା ପ୍ରକାଶକୁ ସେ ସମୟରେ ଗ୍ରାମବାସୀ ତଥା ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଅଗ୍ନିଶମ ବିଭାଗ ପ୍ରକାଶଙ୍କ ସାହସିକତା କାର୍ଯ୍ୟକୁ ପ୍ରଶଂସା କରିବା ସହ ସାହସିକତା କାର୍ଯ୍ୟ ପାଇଁ ପ୍ରସ୍ତାବ ପଠାଇଥିଲା। ଗତ 2020 ମସିହା ଅଗଷ୍ଟ 15 ତାରିଖ ଦିନ ପ୍ରକାଶଙ୍କ ନାମ ରାଷ୍ଟ୍ରପତି ସାହସିକତା ପୁରସ୍କାର ପାଇଁ ଘୋଷଣା କରାଯାଇଥିବା ବେଳେ କରୋନା କଟକଣା ପାଇଁ ଚଳିତ ମାସ 6 ତାରିଖରେ ଦିଲ୍ଲୀ ବିଜ୍ଞାନ ଭବନଠାରେ ଆୟୋଜିତ ସଭାରେ ମହାମହିମ ରାଷ୍ଟ୍ରପତିଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ରାୟ ପ୍ରକାଶଙ୍କୁ ପଦକ ଓ ମାନପତ୍ର ପ୍ରଦାନ କରିଥିଲେ। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।